ଓଡ଼ିଶା 15ତମ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବିଶ୍ୱକପ୍ ହକି 2023 ଟ୍ରଫି ଭଦ୍ରକରେ ପହଞ୍ଚିବା ପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ବିଧାୟକ ଓ ସାଂସଦ ଏହାକୁ ସ୍ୱାଗତ କରିଥିଲେ। ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ରକଳା, ରଙ୍ଗୋଲି, ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ତେବେ ସବୁଠାରୁ ନିଆରା ଥିଲା ଜିଲ୍ଲାସ୍ତରୀୟ ଡଗ୍ ଶୋ। ସେଥିରେ ପର୍ସିଆନ ବିଲେଇ ସମସ୍ତଙ୍କ ନଜରର କେନ୍ଦ୍ରବିନ୍ଦୁ ଥିଲା। ଅନ୍ୟ ଏକ ଆକର୍ଷଣ ଥିଲା ସ୍କେଟିଂ ଏବଂ ଡ୍ରାଗନ ନୃତ୍ୟ ଏବଂ ମନ ମୋହିଥିଲା ପନିପରିବା ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଓ ବାଲୁକା ଶିଳ୍ପୀଙ୍କ ଦ୍ୱାରା ବିଶ୍ୱକପ୍ର ନିଆରା ବାଲୁକା କଳାକୃତି।
ଯେଉଁ ହକି ୱାର୍ଲଡ କପ୍ ପାଇଁ ଯେଉଁ ଆଜି ଟ୍ରଫି ଯେଉଁ ପରିକ୍ରମା କରୁଛି, ତ ଲୋକମାନଙ୍କର ସମାଗମ ହେଇଛି, ତ ଏ ନେଇ କ'ଣ କହିବେ ଆପଣ?
ଆମେ ଆମ ବାପକୁ ଭୁଲିଗଲେ। ଯଦି କିଏ ଆମର ଗ୍ରାଣ୍ଡ ଫାଦର ନାଁ ପଚାରୁଛି, ଆମେ କହିପାରୁନାହାନ୍ତି। ଅର୍ଥାତ୍ ଆମେ ବର୍ତ୍ତମାନ ଡିଗ୍ରୀ ହାସଲରେ ପଛରେ ନାହାନ୍ତି, କିନ୍ତୁ ସାଧାରଣ ଜ୍ଞାନରେ ବହୁତ ପଛରେ ପଡ଼ୁଛୁ। ହକି ହେଉଛି ଆମ ଜନ୍ମମାଟିର ଖେଳ। ଆଜି କିଏ ହକି ଖେଳୁଛନ୍ତି ଆପଣ ଦେଖିଛନ୍ତି? କିଏ ଫୁଟବଲ ଖେଳୁଥିବ, କିଏ କ୍ରିକେଟ ଖେଳୁଥିବ, କିନ୍ତୁ ହକି ଖେଳ ନାହିଁ। ହକି ଖେଳ ହେଉଛି ଆମ ରାଷ୍ଟ୍ରୀୟ ଖେଳ। ସ୍ୱାଧୀନତା ପୂର୍ବରୁ ସାତ ଥର ଆମେ ଗୋଲ୍ଡ ମେଡାଲ ପାଇଛେ। ଧ୍ୟାନଚାନ୍ଦ ପରି ଖେଳାଳି ଆମେ ସୃଷ୍ଟି କରିଛେ, ଯାହାକି ବିଶ୍ୱର ଶ୍ରେଷ୍ଠ ଖେଳାଳି, ଯାହାକୁ ନେପୋଲିୟନ କହିଥିଲେ, "ତମେ ମୋ ଜର୍ମାନୀର ନାଗରିକତ୍ୱ ନିଅ, ଯାହା ଚାହିଁବ ମୁଁ ଦେଇଦେବି।" କିନ୍ତୁ ଦେଶପ୍ରେମ ଯୋଗୁଁ ଧ୍ୟାନଚାନ୍ଦ ଭାରତ ଛାଡ଼ିକି ଯାଇନଥିଲେ। ସେହିପରି ଭାବରେ ଆପଣ ଜାଣିଥିବେ, ଆମ ଦିଲୀପ ତିର୍କୀ ମଧ୍ୟ ଆମର ଗୋଟେ ଆମ ରାଜ୍ୟ ପାଇଁ ମଧ୍ୟ ସେ ଗୋଟେ ସମ୍ବଳ। କିନ୍ତୁ ହକି ଖେଳ ପ୍ରତି ଜମା ଗୋଟେ ଆତ୍ମୀୟତା, ଗୋଟେ ସ୍ୱତଃପ୍ରବୃତ୍ତ କିଛି ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ 4 କୋଟି
ସତରେ ଭଦ୍ରକ ଅପର୍ତ୍ତି ବିନ୍ଧା ଛକଠାରୁ ମହତାବ ରୋଡ ଲୋକାରଣ୍ୟ ହୋଇ ଉଠିଥିଲା। ସକାଳର ପହିଲି କିରଣରେ ଏସବୁ ଚିତ୍ରକଳା ଝଲସୁଥିଲା। ଭଦ୍ରକରୁ ସୁନୀତା ମହାନ୍ତଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।